ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏକ ଅନୁଭବ ସିଦ୍ଧ ତନ୍ତ୍ରୋକ୍ତ ପ୍ରୟୋଗ ବିଧି ସମ୍ପର୍କରେ ସୂଚନା ଦେବା ପାଇଁ ଯାଉଛି। ଏହାକୁ ଧାରଣ କଲା ମାତ୍ରକେ ହିଁ ସର୍ବକ୍ଷେତ୍ରରେ ବିଜୟ ଲାଭ କରିପାରିବେ, ଧନ ବୃଦ୍ଧି କରିପାରିବେ, ଯେକୌଣସି ପ୍ରକାର ତନ୍ତ୍ରମନ୍ତ୍ର କାଟ କରିପାରିବେ, ଭୂତ ପ୍ରେତ ଆଦି ଭୟକୁ ନିବାରଣ କରିପାରିବେ। ଯେଉଁ କାର୍ଯ୍ୟରେ ବି ହାତ ଦେଉଛନ୍ତି, ସେ କାର୍ଯ୍ୟରେ ଶତକଡ଼ା 100 ସଫଳତା ଲାଭ କରିବେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜୀବନରେ ଶତ୍ରୁ ପ୍ରାବଲ୍ୟ ଅଛି, ଶତ୍ରୁ ସବୁ ଆପଣଙ୍କୁ ଦେଖିଲା କ୍ଷଣି ଭୟରେ କମ୍ପିବାକୁ ଲାଗିବେ। ଅତଏବ ଏହି ତନ୍ତ୍ରୋକ୍ତ ବସ୍ତୁଟିକୁ କେବଳ ଧାରଣ କରିବାର ଅଛି। ଏ ଏକ ଚମତ୍କାରୀ ତନ୍ତ୍ରବସ୍ତୁ, ଯାହାର ପ୍ରୟୋଗ ଅତ୍ୟନ୍ତ ଦୁର୍ଲଭ। ଏହା ମାନବ ଜାତିର ଅଶେଷ କଲ୍ୟାଣ କରିଥାଏ। ଅତଏବ ଆଜି ସମଗ୍ର ଜନସମାଜର କଲ୍ୟାଣ ପାଇଁ ମୁଁ ଏହାକୁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରୁଛି। ଆପଣମାନେ କେବଳ ଏହାକୁ ଧାରଣ କରନ୍ତୁ। କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ନୈବେଦ୍ୟ ଏଥିରେ କିଛି ନାହିଁ। କେବଳ ଏହାକୁ ଆପଣ ଧାରଣ କରିବାର ଅଛି ଏବଂ ଧାରଣ କରିବା ମାତ୍ରେ ହିଁ ଆପଣଙ୍କର ଭାଗ୍ୟ ଉନ୍ନତିର ଦିଗକୁ ଅଗ୍ରସର ହେବ ନିଃସନ୍ଦେହ। ତେବେ ଏ ତନ୍ତ୍ରବସ୍ତୁଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାକେ ଯାଆନ୍ତୁ। ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ପାଦ ଦେଇଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ତନ୍ତ୍ରବସ୍ତୁଟି କ'ଣ, ଏବେ ଆସୁ ନଜର ପକାଇବା। ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ଚାହାନ୍ତି, କାରଣ ମନୁଷ୍ୟ ଜୀବନ ମାତ୍ରକେ ହିଁ ସୁଖ ଶାନ୍ତି ଚାହାନ୍ତି ଏବଂ ସେଥିପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରନ୍ତି। ମାତ୍ର ଦୁର୍ଭାଗ୍ୟର ବିଷୟ, ସମସ୍ତଙ୍କୁ ସେଇଭଳି ସୁଖ ଶାନ୍ତି ପ୍ରାପ୍ତ ହୋଇନଥାଏ। ଗ୍ରହର ବାଧାଦୋଷ ହେଉ, ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ହେତୁରୁ ହେଉ, ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ହେତୁରୁ ହେଉ, ନିଜ ଲୋକମାନଙ୍କର ଧୋକା ଦେବା ଫଳରେ ହେଉ, ବ୍ୟକ୍ତି ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହିଥାଏ। ସମସ୍ତଙ୍କୁ ପରିଶ୍ରମ ତୁଳନାରେ ସେଇଭଳି ଫଳପ୍ରାପ୍ତ ହୋଇନଥାଏ। ଏଭଳି କିଛି ତନ୍ତ୍ରୋକ୍ତ ବସ୍ତୁ ଅଛି, ଯାହାକୁ କେବଳ ଧାରଣ କରିବା ମାତ୍ରେ ରାତାରାତି ଭାଗ୍ୟର ଏଭଳି ପରିବର୍ତ୍ତନ ଘଟିଥାଏ, ଯାହାଦ୍ୱାରା କି ସେ ସର୍ବଜନାଦୃତ ହୋଇଥାଏ। ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥାନ୍ତି। ଲକ୍ଷ୍ମୀଙ୍କର ଆପଣା ଛାଇଁ ଆଗମନ ଘଟିଥାଏ। ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ତାଙ୍କର ସଫଳତା ଘଟେ। ଚାକିରି ବୃତ୍ତି ଅନୁସରଣ ଥିବା ଭାଇମାନଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ। ବ୍ୟବସାୟ କରୁଥିବା ଭାଇମାନଙ୍କର ବ୍ୟବସାୟରେ ଏଭଳି ବୃଦ୍ଧି ଘଟିଥାଏ, ଯାହାଦ୍ୱାରା କି ତାଙ୍କର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ରାଜନୀତି ଶ୍ରେଣୀର ଲୋକମାନଙ୍କର ଏଭଳି ରାଜନୈତିକ ବୈପ୍ଳବିକ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା କି ସେମାନଙ୍କ ଦଳ ବିଜୟ ଲାଭ କରିଥାଏ। ଯେକୌଣସି ରୋଗ ଶୋକ ଦାଉରୁ ମୁକ୍ତି ମିଳିଥାଏ। ଯେଉଁମାନେ ଋଣ କରଜ କରିକିରି କଷ୍ଟରେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ବ୍ୟବହାର କଲେ ଆଶ୍ଚର୍ଯ୍ୟଜନକ ଫଳ ପାଇବେ। ସେମାନେ ସମସ୍ତ ଋଣ ବୋଝରୁ ମୁକ୍ତି ପାଇବେ। ଅର୍ଥାତ୍ ଇଏ ଏକ ଏଭଳି ଚମତ୍କାର ବସ୍ତୁ, ଯାହାକୁ କି ଆପଣମାନେ ବ୍ୟବହାର କଲେ ନିଶ୍ଚିତ ଏହାର ସୁଫଳ ପାଇପାରିବେ। କେବଳ ଏହାକୁ ଆପଣ ସଂଗ୍ରହ କରିବାର ଅଛି। ତେବେ ଏହି ଚମତ୍କାର ତନ୍ତ୍ର ବସ୍ତୁଟି ହେଉଛି ଆପଣଙ୍କର ଅଣ୍ଡିରା ଘୁଷୁରୀର ଦାନ୍ତ, ଯାହାକୁ ବାରାହା ବି କୁହାଯାଏ। ଇଏ ଏକ ନିନ୍ଦିତ ପ୍ରାଣୀ। ଏହାକୁ ଲୋକମାନେ ଭଲ ପାଆନ୍ତି ନାହିଁ। ଇଏ ଯେତେବେଳେ ସବୁ ଏଇଭଳି ଆବର୍ଜନା ବସ୍ତୁ ଭକ୍ଷଣ କରିଥାଏ, ସେତେବେଳେ ଲୋକମାନେ ଏହାକୁ ଟିକେ ଘୃଣା ଚକ୍ଷୁରେ ଦେଖିଥାନ୍ତି। ମାତ୍ର ଆପଣମାନେ ଜାଣନ୍ତି, ଇଏ ଯେତେବେଳେ ଏଭଳି ଆବର୍ଜନା ବସ୍ତୁକୁ ଖାଇଥାଏ, ଯେଉଁ ଆବର୍ଜନା ବସ୍ତୁରେ କି ସମସ୍ତ ନକାରାତ୍ମକ ଶକ୍ତି ଥାଏ, ଆପଣଙ୍କ ରାହୁ କେତୁ ଏଇଭଳି ଦୁଷ୍ଟ ଗ୍ରହମାନଙ୍କର ବାସସ୍ଥାନ ଏଇ ଆବର୍ଜନା ବସ୍ତୁରେ ଥାଏ। ଯେତେବେଳେ ଇଏ ସମସ୍ତ ଏଇଭଳି ପଦାର୍ଥକୁ ଭକ୍ଷଣ କରିଥାଏ, ତେବେ ଏହାର କେତେ ଶକ୍ତି, ଯାହାଦ୍ୱାରା କି ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଶକ୍ତିକୁ ଇଏ ଶୋଷି ନିଏ। ଆପଣମାନଙ୍କ ଜୀବନରେ ଆସୁଥିବା ସମସ୍ତ ବିପଦକୁ ମଧ୍ୟ ଇଏ ଏଡ଼େଇ ନିଏ। ଘୁଷୁରୀ ଏକ ନିନ୍ଦିତ ପ୍ରାଣୀ ହେଲେ ମଧ୍ୟ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ଏହାର ଅବତାର ନେଇଥିଲେ। ଆପଣମାନେ ଜାଣିଥିବେ, ଯେତେବେଳେ ହିରଣ୍ୟାକ୍ଷ ପୃଥିବୀକୁ ଓଲଟ ପଲଟ କରୁଥିଲା, ଏକ ମାୟାବୀ ଅସୁର ଥିଲା ହିରଣ୍ୟାକ୍ଷ। ଯେତେବେଳେ ପୃଥିବୀବାସୀ ହାହାକାର କରୁଥିଲେ, ଚିତ୍କାର କରୁଥିଲେ, ଭୂଦେବୀ ମଧ୍ୟ ଆକୁଳ ପ୍ରାର୍ଥନା କରୁଥିଲେ, ସେତେବେଳେ ସ୍ୱୟଂ ବିଷ୍ଣୁ ବାରାହ ଅବତାର ନେଇଥିଲେ। ଭଗବାନ ବିଷ୍ଣୁଙ୍କର ଇଏ ତୃତୀୟ ଅବତାର 10 ଅବତାର ମଧ୍ୟରୁ। ଏଇ ବାରାହ ଅବତାର ଯେତେବେଳେ ଭଗବାନ ବିଷ୍ଣୁ ନେଲେ, ହିରଣ୍ୟାକ୍ଷ ସେତେବେଳକୁ ପୃଥିବୀକୁ ଚୋରେଇ ନେଇକରି ସମୁଦ୍ର ମଧ୍ୟରେ ଲୁଚେଇ ରଖିଥିଲା ଏବଂ ଏଭଳି ଅତ୍ୟାଚାର କରୁଥିଲା। ଯେହେତୁ ସେ ବ୍ରହ୍ମାଙ୍କର ବରଦାନ ପାଇଥିଲା, ତାକୁ କେହି ମାରିପାରିବେ ନାହିଁ, ନା ପଶୁ ମାରିପାରିବ, ନା ମଣିଷ ମାରିପାରିବ, ଦେବତା ମାରିପାରିବ। ତେଣୁ ଯେତେବେଳେ ଏଭଳି ଅଦ୍ଭୁତ ବର ବ୍ରହ୍ମାଙ୍କଠାରୁ ସେ ପ୍ରାପ୍ତ କରିଥିଲା, ହିରଣ୍ୟାକ୍ଷ ଭାବୁଥିଲା ଯେ ମୁଁ ଆଦୌ ମରିବି ନାହିଁ। ପୃଥିବୀର ଏକ ତାଣ୍ଡବ ଲୀଳା ରଚେଇଥିଲା ଏବଂ ପୃଥିବୀକୁ ଚୋରେଇ କରି ନେଇକରି ସମୁଦ୍ର ଗର୍ଭରେ ଲୁଚେଇଥିଲା। ସେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ବାରାହ ଅବତାର ନେଇଥିଲେ। ବାରାହ ଅବତାରରେ ଭଗବାନ ବିଷ୍ଣୁଙ୍କର ମୁଖ ଥିଲା ଘୁଷୁରୀର ମୁଖ, ଅଙ୍ଗଟି ଥିଲା ମନୁଷ୍ୟର ଅଙ୍ଗ। ଯେତେବେଳେ ଭଗବାନ ବିଷ୍ଣୁ ବାରାହ ଅବତାର ନେଇକରି ହିରଣ୍ୟାକ୍ଷ ପାଖକୁ ଗଲେ, ଦେଖିଲେ ପୃଥିବୀ ଜଳ ମଧ୍ୟରେ ଡୁବିକିରି ଅଛି। ସେତେବେଳେ ଏଇ ବାରାହର ଯେଉଁ ଦାନ୍ତ, ଘୁଷୁରୀର ଦାନ୍ତ, ସେଥିରେ ସେ ପୃଥିବୀକୁ ଟେକିକି ଧରିଥିଲେ ଏବଂ ହିରଣ୍ୟାକ୍ଷକୁ ବଧ କରିଥିଲେ। ଅତଏବ ଏ ଘୁଷୁରୀର ଦାନ୍ତ, ଯଦିଓ ଘୁଷୁରୀ ଏକ ନିନ୍ଦିତ ପ୍ରାଣୀ, ମାତ୍ର ତାର ଦାନ୍ତ ଏକ ଅଦ୍ଭୁତ ତନ୍ତ୍ରୋକ୍ତ ଶକ୍ତି ଅଛି, ବିଷ୍ଣୁଙ୍କ କୃପା ସେଥିରେ ଅଛି। ଆପଣଙ୍କୁ କେବଳ ଏ ଅଣ୍ଡିରା ଘୁଷୁରୀର ଦାନ୍ତଟିକୁ ସଂଗ୍ରହ କରିବାର ଅଛି। ଆପଣ ଏହାକୁ ସହଜରେ ମଧ୍ୟ ପ୍ରାପ୍ତ କରିପାରିବେ। ଯେକୌଣସି ତନ୍ତ୍ରୋକ୍ତ ବସ୍ତୁ ବିକ୍ରୟ କରୁଥିବା ଭାଇମାନଙ୍କ ପାଖରୁ ଏହାକୁ ପାଇପାରିବେ। କୌଣସି ସେଭଳି ବଡ଼ ପୂଜା ସାମଗ୍ରୀ ଦୋକାନରୁ ମଧ୍ୟ ଆପଣ ଏହାକୁ ଚେଷ୍ଟା କଲେ ପାଇପାରିବେ। ଏହାକୁ ଧାରଣ କଲା ମାତ୍ରକରେ ଆପଣଙ୍କ ଜୀବନରୁ ସମସ୍ତ ନକାରାତ୍ମକ ଶକ୍ତି ବିଦାୟ ନେଇଥାଏ। ଆପଣଙ୍କ ଆଡ଼କୁ ଲକ୍ଷ୍ମୀ ମା ଛାଏଁ ଆକର୍ଷିତ ହୋଇଥାନ୍ତି, ଯାହାଦ୍ୱାରା କି ବ୍ୟକ୍ତି ଯେଉଁ ଧନ କଷ୍ଟରେ ରହିଥାଏ, ତା ସମସ୍ତ ଧନାଭାବ ଦୂର ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁମାନଙ୍କୁ ସବୁବେଳେ ତନ୍ତ୍ରମନ୍ତ୍ର ପ୍ରୟୋଗ ଦୁଷ୍ଟ ବ୍ୟକ୍ତିମାନେ କରିଥାନ୍ତି, ତନ୍ତ୍ରମନ୍ତ୍ର ପ୍ରୟୋଗ ଯଦି ଆଗରୁ ହୋଇଥାଏ ତାହା କଟିଯାଏ ଏବଂ ଆଗକୁ ଆସୁଥିବା କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ବିଫଳ ହୋଇଥାଏ। ଯେଉଁମାନଙ୍କର ଶତ୍ରୁ ପ୍ରାବଲ୍ୟ ଥାଏ, ଶତ୍ରୁ ଆଦୌ କିଛି କ୍ଷତି କରିପାରେନି। ଆପଣମାନେ ଲକ୍ଷ୍ୟ କରୁଥିବେ, ବହୁତ ତାନ୍ତ୍ରିକ ବାବାମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ଯେଉଁମାନେ କି ଗୋଟିଏ ଦାନ୍ତ ତାଙ୍କର ବେକରେ ପକାଇଥାନ୍ତି। ଇଏ ହେଉଛି ସେଇ ଦାନ୍ତ, ଯେଉଁ ଦାନ୍ତର ପ୍ରଭାବ ଫଳରେ କି ଅନେକ ତନ୍ତ୍ରୋକ୍ତ ଚମତ୍କାର ଫଳ ମିଳିଥାଏ। ଅନେକ ସାଧନା କଲେ ଯେତିକି ଫଳ ମିଳିଥାଏ, କେବଳ ଏଇ ଦାନ୍ତଟିକୁ ବେକରେ ଲମ୍ବେଇଲା ମାତ୍ରେ ହିଁ ସେ ଫଳ ସବୁ ପ୍ରାପ୍ତ ହୋଇଥାଏ। ଯେଉଁ ପିଲାମାନଙ୍କର ସବୁବେଳେ ଚମକିବା ଦୋଷ ଅଛି ଏବଂ ସବୁବେଳେ ଛାନିଆ ଦୋଷ ଅଛି, ସବୁବେଳେ ଭୟ କରନ୍ତି ଏବଂ ସେମାନଙ୍କୁ ଭୂତ ପ୍ରେତ ଡାହାଣୀ ଲାଗନ୍ତି, ସେମାନଙ୍କର ବେକରେ ଏହି ଘୁଷୁର ଦାନ୍ତକୁ ପକେଇକି ଦେଖନ୍ତୁ, ସମସ୍ତ ଭୂତ ପ୍ରେତର ଭୟ କଟିଯିବ। ପିଲାମାନେ ନିର୍ଭୀକ ହେବେ, ବୁଦ୍ଧିମାନ ହେବେ, ସାହସୀ ହେବେ। ତତ୍ସହ ସେମାନଙ୍କର ବିଦ୍ୟା ବୁଦ୍ଧିରେ ବିପୁଳ ପରିବର୍ତ୍ତନ ଘଟିବ। ଏବଂ ଯେଉଁମାନେ ଋଣ କରଜ ଭାରରେ ବୁଡ଼ିକିରି ଅଛନ୍ତି, ସେମାନେ ଏହାକୁ ବ୍ୟବହାର କରି ଦେଖନ୍ତୁ। ମା ଲକ୍ଷ୍ମୀ ଆପଣା ଛାଏଁ ଆକର୍ଷିତ ହେଲେ ସେମାନଙ୍କର ଜୀବନଟି ସ୍ୱାଚ୍ଛନ୍ଦ୍ୟରେ ଚାଲିବ। ଋଣ କରଜ ଯେଉଁ କଷ୍ଟକର ବୋଝ, ସେଥିରୁ ନିବୃତ୍ତ ହୋଇପାରିବେ। ଏତଦ୍ ବ୍ୟତୀତ ଯେଉଁମାନେ ସର୍ବକାର୍ଯ୍ୟରେ ଉନ୍ନତି ଚାହାନ୍ତି, ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କାମ କରୁ କରୁ ଅଧାରୁ ତାଙ୍କର ଅଟକି ଯାଇଥାଏ, କାର୍ଯ୍ୟ ଆଦୌ ଆଗେଇ ପାରେ ନାହିଁ, ସବୁବେଳେ ଗୃହର ବାସ୍ତୁଦୋଷ ଚାଲିଥାଏ, ଏଭଳିକି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ ସମ୍ପର୍କ ଠିକ୍ସେ ରହେନି, ପ୍ରତାରଣାର ଶିକାର ହେଇଥାନ୍ତି, ପ୍ରେମ ସେମାନଙ୍କ ଜୀବନରେ ସଂଗଠିତ ହୋଇପାରେ ନାହିଁ, ସେମାନେ ଏହାକୁ ବ୍ୟବହାର କରି ଦେଖନ୍ତୁ, ଦେଖିବେ ସର୍ବମାଙ୍ଗଲ୍ୟ ଘଟିବ। ଯଦି କାହାର ବିବାହ ବୟସ ହେଇଥିଲା ପରେ ମଧ୍ୟ ସେମାନଙ୍କର ବିବାହ ଯୋଗର ଉନ୍ମୋଚନ ହେଇପାରୁନି, ତେବେ ସେମାନେ ଦାନ୍ତର ବ୍ୟବହାର କରନ୍ତୁ, ଦେଖିବେ ତାଙ୍କର ଖୁବ୍ ଶୀଘ୍ର ବିବାହ ଯୋଗର ଉନ୍ମୋଚନ ଘଟିବ। ଏବଂ ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ ସୁଖ ରହୁନି, ସେମାନେ ଏହାକୁ ବ୍ୟବହାର କରି ଦେଖନ୍ତୁ, ସେମାନଙ୍କର ଦାମ୍ପତ୍ୟ ସମ୍ପର୍କଟି ଭଲରେ ଚାଲିବ। ଯଦି ଗୃହରେ ବାସ୍ତୁଦୋଷ ଥାଏ, ତାହା ମଧ୍ୟ ଅଚିରେ ଖଣ୍ଡନ ହେବ। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଖରାପ ଆଡ଼କୁ ଗତି କରୁଥାଏ, ତେବେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆପଣଙ୍କର ଭଲ ଆଡ଼କୁ ଗତି କରିବ। ତେବେ ଏହାର ବ୍ୟବହାର ବିଧିଟି ଏଭଳି ଜଟିଳ ମଧ୍ୟ ନୁହଁ। କେବଳ ଏହାକୁ ଆପଣ ଚାନ୍ଦିର ଲକେଟରେ ଭରିକିରି ଏ ଦାନ୍ତଟିକୁ କେବଳ ବ୍ୟବହାର କରିବାର ଅଛି ଲାଲ ଫିତାରେ। ଏଇଭଳି ଭାବରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଅତ୍ୟନ୍ତ ସରଳ ବିଧି। ସେଭଳି କୌଣସି ନିର୍ଦ୍ଦିଷ୍ଟ ଦିନ ମଧ୍ୟ ନାହିଁ କେବେ ବ୍ୟବହାର କରିବେ, କେଉଁ ସମୟରେ ବ୍ୟବହାର କରିବେ। ଯେକୌଣସି ସମୟ, ଯେକୌଣସି ଦିନରେ ଆପଣ ଏ ଚାନ୍ଦି ଲକେଟରେ ଏଇ ଦାନ୍ତଟିକୁ ରଖିକିରି ଗଳାରେ ଧାରଣ କରିପାରିବେ। ଏହା ଏକ ଅତ୍ୟନ୍ତ ସରଳ ବିଧିର ତନ୍ତ୍ରୋକ୍ତ ବସ୍ତୁ ଏବଂ ଏହା ବହୁତ ଅନୁଭବ ସିଦ୍ଧ। ଆପଣମାନେ ଏହାକୁ ସ୍ୱୟଂ ନିଜେ ବ୍ୟବହାର କରିକି ଦେଖନ୍ତୁ, ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ର କିଭଳି ସଫଳତା, ହର୍ଷୋଲ୍ଲାସ ଏବଂ ଉତ୍ତରୋତ୍ତର ଉନ୍ନତିରେ ଅଗ୍ରସର ହେଉଛି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ କେହି ଏହାରି ମାଧ୍ୟମରେ କିଛି ଉପକୃତ ହେଲେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।